ବାଇଗଣର ଏହି ରେସିପି ଆପଣ ଥରେ ଟ୍ରାଏ ନିହାତି କରନ୍ତୁ, ବହୁତ ଟେଷ୍ଟି ଲାଗିବ ଏବଂ ବହୁତ ସହଜ। କେବଳ ବାଇଗଣ ଏବଂ ପିଆଜରେ ଆମେ ଏହି ରେସିପିଟା କରିବା। ଗରମ ଭାତ, ପଖାଳ ଭାତ ଯାହା ସାଙ୍ଗରେ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ତାହେଲେ ଡେରି ନ କରିକି ଆରମ୍ଭ କରିଦିଅନ୍ତୁ ଏହି ସୁନ୍ଦର ରେସିପିଟି। ସେଥିପାଇଁ ଦୁଇଟି ବାଇଗଣକୁ ମୁଁ ନେଇଛି। ଏବେ ବାଇଗଣକୁ ମୁଁ ଧୋଇ ଦେଇକି ରଖିଦେଇଛି। ବର୍ତ୍ତମାନ ଗୋଟେ ଛୁରୀ ସାହାଯ୍ୟରେ ତାକୁ ମଝିରୁ ପୁରା ଦିଫାଳ କରିଦେବା। ପୁରା ଦେଖନ୍ତୁ, ଭୁଣ୍ଡି ସହ ତାକୁ ଏମିତି ମଝିରୁ ପୁରା ଦିଫାଳ କରିଦେବା। ଏବେ ଆର ବାଇଗଣକୁ ମଧ୍ୟ ଏପରି କାଟିଦେବା। ବର୍ତ୍ତମାନ ବାଇଗଣକୁ ଆମେ କାଟିକି ରଖିଦେଲେ। ଦେଖନ୍ତୁ, ମୁଁ ଦେଖାଉଛି। ଏବେ ଗୋଟେ ବାଇଗଣକୁ ନେବା, ଏମିତି ଦୁଇ ଫାଳ ହେଇଛି ବାଇଗଣଟା। ତାପରେ ତା ମଝିରୁ ଏମିତି ଆଉ ଗୋଟେ ଗୋଟେ ଚିରା ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ବାଇଗଣ କରିଦେବା। ତାପରେ ଦେଖନ୍ତୁ, ପୁଣି ଏମିତି ଚିରା ଦେଇଦେବା। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୁରା ଏମିତି ଚିରା ଦେଇଦେବା। ବର୍ତ୍ତମାନ ଦୁଇଟା ଯାକ ବାଇଗଣକୁ ମୁଁ ଏହିପରି ଭାବରେ କାଟିକି ରଖିଦେଉଛି। ଏବେ ଗୋଟେ ଗିନାରେ ମୁଁ କିଛି ଲୁଣ ନେଉଛି ଏବଂ କିଛି ହଳଦୀ। ଲୁଣ ହଳଦୀକୁ ଆମେ ଗୋଳେଇ ଦେବା। ବାଇଗଣକୁ ତ ଆମେ କାଟିକି ରଖିଦେଇଛେ। ଦେଖନ୍ତୁ, ବାଇଗଣକୁ କାଟିକି ରଖିଦେଇଛି। ବର୍ତ୍ତମାନ ଏଇ ଲୁଣ ହଳଦୀକୁ ଭଲ ଭାବରେ ଗୋଳେଇ ଦେବା ଏବଂ ବାଇଗଣ ଉପରେ ତାକୁ ଭଲ ଭାବରେ ହାତରେ ଲଗାଇଦେବା। ଯେମିତି ବାଇଗଣ ଭିତରେ ଲୁଣ ଭଲ ଭାବରେ ପଶିବ, ସେହିପରି ଭାବରେ ଆମକୁ ଲୁଣ ହଳଦୀକୁ ଏମିତି ବାଇଗଣ ଭିତରେ ଭିତରେ ଦେଇକି ମଧ୍ୟ ପୁରା ଭଲ ଭାବରେ ଦେବାକୁ ପଡ଼ିବ। ଏପରି ଭାବରେ ବାଇଗଣରେ ଲୁଣ ହଳଦୀ ଦେଇକି ପ୍ରଥମେ ରଖିଦେବା। ଦେଖନ୍ତୁ, ଚାରୋଟି ଯାକ ବାଇଗଣରେ ମୁଁ ଲୁଣ ହଳଦୀ ଦେଇକି ରଖିଦେଲି। ବର୍ତ୍ତମାନ ଗୋଟେ ତାୱାଟେ ବସାଇ ଦେଇଛି। ତାୱାରେ ତେଲ ଟିକିଏ ଦେଇଦେଇଛି, ଗୋଟେ ଚାମଚ ପରି ତେଲ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇଛି। ଏବେ ଚାରୋଟି ବାଇଗଣକୁ ଏମିତି ତାୱା ଉପରେ ରଖିଦେବା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଏଟା ସିମ୍ ଆଞ୍ଚରେ ବସେଇଦେବା ଆଉ ବହୁତ କମ୍ ତେଲରେ ଏଇଟା ହେବ। ସିମ୍ ଆଞ୍ଚରେ ବସେଇ ଦେଇକି ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ 5 ମିନିଟ୍ ପୁରା ସିମ୍ ଆଞ୍ଚରେ ବସେଇଦେବା। 5 ମିନିଟ୍ ପରେ କଭରଟା ବାହାର କରିଦେବା ଏବଂ ବାଇଗଣକୁ ଆମେ ଟିକେ ଲେଉଟେଇ ଦେବା। ବାଇଗଣ ଟିକେ ନରମ ହେଇଯାଇଥିବ, ତେଣୁ ବାଇଗଣର ଗୋଟେ ସାଇଡ଼କୁ ଦେଖନ୍ତୁ ଲେଉଟେଇ ଦେଉଛି। ଏପରି ଭାବରେ ବାଇଗଣକୁ ପ୍ରଥମେ ଲେଉଟି ଦେବା। ତା ଉପରେ ଆମେ ଟିକେ ତେଲ ଦେଇଦେବା। ବାଇଗଣ ଉପରେ ଟିକେ ଟିକେ ତେଲ ତା ଉପରେ ଦେଇଦେବା। ଯେମିତି ବାଇଗଣ ତେଲ ଦେଇଦେଲେ ଭଲ ଭାବରେ ନରମ ହେବ ଆଉ ବାଇଗଣଟି ଖାଇବାକୁ ଭଲ ଲାଗିବ। ସେଥିପାଇଁ 1ରୁ 1.5 ଚାମଚ ପରି ତେଲ ତା ଉପରେ ଆମେ ସ୍ପ୍ରେଡ଼୍ କରିଦେବା ଏବଂ ତାକୁ ପୁଣି ଘୋଡ଼େଇକି ପୁଣି 5 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। ତାପରେ ଆମେ କଭର୍ ବାହାର କରିଦେବା। ବର୍ତ୍ତମାନ ଦେଖନ୍ତୁ, ବାଇଗଣଟା ନରମ ହେଇଗଲାଣି। ଜାଣିପାରୁଥିବେ ବାଇଗଣଟା ନରମ ହେଇଗଲାଣି। ଏବେ ତଳ ସାଇଡ଼୍ଟା ଆଉ ଟିକେ ହେବା ପାଇଁ ପୁଣି ଆଉ ଥରେ ଲେଉଟେଇ ଦେବା। ତାହେଲେ ତଳ ସାଇଡ଼୍ଟା ଭଲ ଭାବରେ ପାଚିଯିବ। ତାକୁ ଲେଉଟେଇକି 4ରୁ 5 ମିନିଟ୍ ପୁଣି ବସେଇଦେବା। ଆମେ ପୁଣି ସିମ୍ ଆଞ୍ଚରେ ହିଁ ବସେଇଦେବା। ବର୍ତ୍ତମାନ ମୁଁ କଭର୍ ବାହାର କରିଦେଉଛି। ଏବେ ବାଇଗଣଟା ପୁରା ଆମର ହେଇଯାଇଥିବ, ପୁରା ନରମ ହେଇଯାଇଛି। ଦେଖନ୍ତୁ, ବାଇଗଣଟି ଉଭୟ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଏହିପରି ଭାବରେ ଆମକୁ ବାଇଗଣକୁ ଭାଜିବାକୁ ପଡ଼ିବ। ବର୍ତ୍ତମାନ ବାଇଗଣ ଭଜା ହେଇଗଲାଣି। ଏବେ ତାକୁ ବାହାର କରିକି ମୁଁ ଗୋଟେ ପ୍ଲେଟ୍ ରଖିଦେଉଛି। ଦେଖନ୍ତୁ, ବାଇଗଣଟା ଭଲ ଭାବରେ ପାଚି ଯାଇଛି। ବର୍ତ୍ତମାନ ତାକୁ ପ୍ଲେଟ୍ରେ ରଖିଦେବା। ବର୍ତ୍ତମାନ ଗୋଟେ କରେଇ ନେଇଛି। ଏବେ ସେଥିରେ 2 ଚାମଚ ତେଲ ଦେଇଦେବା ଏବଂ କିଛି ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା। ପିଆଜକୁ, ଦୁଇଟି ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟି ରଖିଦେଇଛି। ଏବେ ପିଆଜକୁ ଆଡ଼୍ କରିଦେବା ଏବଂ ତାକୁ ସ୍ଲୋ ଫ୍ଲେମ୍ରେ ଭାଜିଦେବା। ଦେଖନ୍ତୁ, ଟିକେ ସମୟ ପରେ ପିଆଜଟା ଭଲ ଭାବରେ ପାଚି ବସିଲାଣି। ଏତିକି ପାଚିବା ଦରକାର, ଆଉ ବେଶୀ ପାଚିବା ଦରକାର ନାହିଁ। ବର୍ତ୍ତମାନ ଏଥିରେ ଲଙ୍କା ଗୁଣ୍ଡ ଟିକେ ଦେଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଇ ରେସିପିଟି ଆପଣ ଘରେ ନିହାତି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଲଙ୍କାଗୁଣ୍ଡ ଦେଇକି ଆମେ ପିଆଜ ସହ ତାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ସେଥିରେ ଆମେ କିଛି କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। କଞ୍ଚା ଲଙ୍କାକୁ ଦୁଇ ଦୁଇ ଫାଳ କରିଦେବା ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। କଞ୍ଚା ଲଙ୍କା ଆଡ଼୍ କଲେ ତାର ଟେଷ୍ଟଟା ଭଲ ଆସିଥାଏ। ତେଣୁ କଞ୍ଚା ଲଙ୍କାକୁ, ବାଇଗଣରେ କଞ୍ଚା ଲଙ୍କାର ଟେଷ୍ଟଟା ବହୁତ ଭଲ ଆସିଥାଏ। ତେଣୁ କଞ୍ଚା ଲଙ୍କା ଦୁଇଟିକୁ ଲମ୍ବା ଲମ୍ବା କରିକି ଆଡ଼୍ କରିଦେଇଛି। ଆପଣ ଯଦି ଅଧିକା ଲଙ୍କା ଖାଇବାକୁ ପସନ୍ଦ କରୁଥିବେ, ଅଧିକା ଲଙ୍କା ମଧ୍ୟ ଆଡ଼୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ବାଇଗଣ ଭଜାଟି ମଧ୍ୟ ହେଇଯାଇଛି। ବର୍ତ୍ତମାନ ଏଇ ବାଇଗଣକୁ ଆମେ ପିଆଜ ଉପରେ ଦେଇଦେବା ଏବଂ ଯେଉଁ ପିଆଜଟି ତଳେ ଅଛି, ପିଆଜକୁ ଆଣିକି ଆମେ ବାଇଗଣ ଉପରେ କିଛି କିଛି ରଖିଦେବା। ଏହିପରି ଭାବରେ କିଛି କିଛି ପିଆଜକୁ ଆଣିକି ଆମେ ବାଇଗଣ ଉପରେ ରଖିଦେବା। ତାପରେ ଭଲ ଭାବରେ ଘୋଡ଼େଇ ଦେଇକି ତାପରେ 2ରୁ 3 ମିନିଟ୍ ତାକୁ ଆମେ ବସେଇଦେବା। ଦେଖନ୍ତୁ, କିଛି କିଛି ପିଆଜ ତଳେ ଅଛି ଏବଂ କିଛି କିଛି ପିଆଜକୁ ମୁଁ ଏମିତି ଆଣିକି ଉପରେ ରଖିଦେଲି। ଏବେ ତାପରେ ତାକୁ ଲେଉଠେଇ ଦେଉଛି, ଗୋଟି ଗୋଟି କରି ଲେଉଠେଇ ଦେଉଛି ଏବଂ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ସିମ୍ ଆଞ୍ଚରେ ତାକୁ ଆମେ ବସେଇଦେବା। ସିମ୍ ଆଞ୍ଚରେ 2 ମିନିଟ୍ ବସେଇବା, ବେଶୀ ଦରକାର ନାହିଁ, କାରଣ ବାଇଗଣଟା ଆମର ସିଝି ଯାଇଛି। କେବଳ ମସଲାଟା ବାଇଗଣ ସାଙ୍ଗରେ ଭଲ ଭାବରେ ମିଶିବା ପାଇଁ ତାକୁ ଘୋଡ଼େଇକି ଆମେ 2ରୁ 3 ମିନିଟ୍ ବସେଇଦେବା। ତାପରେ ଆମେ କଭର୍ ବାହାର କରିଦେବା। ଆମର ଦେଖନ୍ତୁ, ବାଇଗଣ ଭଜାଟି ପୁରା ରେଡ଼ି ହେଇଯାଇଛି ବହୁତ ସହଜରେ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି, କାରଣ ଏଥିରେ ଆମେ ବେଶୀ ମସଲା ମସଲି କିଛି ଦେଇନି, ପୁରା ସିମ୍ପଲ୍ ହିସାବରେ କରିଛେ। ସିମ୍ପଲ୍ ହିସାବରେ ଯେତେବେଳେ ରେସିପି ଆପଣ କରୁଥିବେ, ଆପଣ ନିଶ୍ଚିତ ଜାଣୁଥିବେ ବହୁତ ଟେଷ୍ଟି ଲାଗେ। ଏଇ ରେସିପିଟି ଆପଣ କରନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପଖାଳ ଭାତ ସାଙ୍ଗରେ ତ ଆର ମଜା ବହୁତ ଅଲଗା, ତେଣୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ। ଯଦି ଆପଣମାନଙ୍କୁ ଏହି ରେସିପି ମୋର ଭଲ ଲାଗିଥିବ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ଏବଂ ଏହି ବାଇଗଣ ଆପଣ କରି ଖାଆନ୍ତୁ ଏବଂ ଘରେ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ଏହାର ଭୁରି ଭୁରି ପ୍ରଶଂସା କରିବେ। ଆପଣ ସବୁବେଳେ ଚାହିଁବେ ଯେ ଏହିପରି ବାଇଗଣ କରିବା ପାଇଁ। ପୁଣି କିଛି ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।